Hello students, welcome back to my channel. ଆଜିର ଏ ଭିଡ଼ିଓରେ ଆପଣମାନେ କେମିତି ସହଜରେ ଇଂରାଜୀରେ କଥାବାର୍ତ୍ତା ହୋଇପାରିବେ, ସେଥିପାଇଁ କେତେ ଗୁଡ଼ିଏ ସେଣ୍ଟେନ୍ସେସ୍ ଗୁଡ଼ିକୁ ପ୍ରାକ୍ଟିସ୍ କରିବା। ପ୍ରଥମଟି ହେଲା, ମୁଁ ଖୁସି ଅଛି। ଆମେ ଇଂଲିଶରେ କହିବା, "I am happy." I am happy. ଖୁସିର ଇଂଲିଶ ହେଉଛି ହାପି। ହେଲା, ହାପି, ବୁଝିହେଲା? ମୁଁ ଯାହା କହୁଛି, ଆପଣମାନେ ମୋ କଥାକୁ ରିପିଟ୍ କରନ୍ତୁ, ତାହେଲେ ଯାଇ ଆପଣମାନେ ଇଂଲିଶରେ ସହଜରେ କଥାବାର୍ତ୍ତା କରିପାରିବେ। ବୁଝିହେଲା? ନେକ୍ସଟ ସେଣ୍ଟେନ୍ସ ଦେଖିବା। ତୁମେ କେମିତି ଅଛ? ଆପଣମାନେ ମୋରି ସାଙ୍ଗରେ କୁହନ୍ତୁ, How are you? How are you? Next sentence ଦେଖିବା। ଏହା କେତେ ଦୂର? How far is it? ଆପଣମାନେ ମୋ ସାଙ୍ଗରେ କୁହନ୍ତୁ, How far is it? Next ଦେଖିବା। ମୋର ନାମ ସୁରେଶ। ଆମେ ଇଂଲିଶରେ କହିବା, My name is Suresh. My name is Suresh. Next, ତୁମର ନାମ କ'ଣ? What is your name? What is your name? Next ଦେଖିବା। ମୁଁ ଏଠାକୁ ଆସିଛି। ଆମେ ଇଂଲିଶରେ କହିବା, I have come here. I have come here. Next sentence ଦେଖିବା। ତୁମେ କେଉଁଠାରୁ ଆସିଛ? ଆମେ ଇଂଲିଶରେ କହିବା, Where are you from? Where are you from? Next ଦେଖିବା। ମୋତେ ଭୋଜନ କରିବାକୁ ଭଲ ଲାଗେ। ଆମେ ଇଂଲିଶରେ କହିବା, I like to eat. I like to eat. Next, ତୁମେ କ'ଣ କରୁଛ? What are you doing? What are you doing? Next sentence ଦେଖିବା। ମୋତେ ଏହା ଭଲ ଲାଗିଲା। I liked it. I liked it. Next ଦେଖିବା। ତୁମର କେତେ ବୟସ? ଆମେ ଇଂଲିଶରେ କେମିତି କହିବା? How old are you? How old are you? Next ଦେଖିବା। ମୋର ବୟସ 20 ବର୍ଷ। I am 20 years old. I am 20 years old. Next sentence ଦେଖିବା। ଆଜି ଆକାଶ ନୀଳ। ଆମେ ଇଂଲିଶରେ କେମିତି କହିବା? The sky is blue today. The sky is blue today. ଆଜିର ଇଂଲିଶ ହେଉଛି ଟୁଡେ, ଆକାଶର ଇଂଲିଶ ହେଉଛି ସ୍କାଏ, ଆଉ ନୀଳର ଇଂଲିଶ ହେଉଛି ବ୍ଲୁ। ବୁଝିହେଲା? ନେକ୍ସଟ ଦେଖିବା। ତୁମେ କେବେ ଯିବ? When will you go? When will you go? Next, ମୁଁ ଏହା କରିବି। ଆମେ କେମିତି ଇଂଲିଶରେ କହିବା? I will do this. I will do this. ବୁଝିହେଲା? ତୁମେ ମୋତେ ସାହାଯ୍ୟ କରିପାରିବ? ଆମେ କେମିତି ଇଂଲିଶରେ କହିବା? Can you help me? Can you help me? ସାହାଯ୍ୟର ଇଂଲିଶ ହେଉଛି ହେଲ୍ପ। ବୁଝିହେଲା? ସାହାଯ୍ୟର ଇଂଲିଶ ହେଉଛି ହେଲ୍ପ। ନେକ୍ସଟ ସେଣ୍ଟେନ୍ସ ଦେଖିବା। ମୋତେ ଏହା ଦରକାର। I need this. I need this. ଦରକାରର ଇଂଲିଶ ହେଉଛି ନିଡ୍। ବୁଝିଲା? ନେକ୍ସଟ ଦେଖିବା। ତୁମେ କେଉଁଠାରେ ରହୁଛ? ଆମେ କେମିତି ଇଂଲିଶରେ କହିବା? Where do you live? Where do you live? ମୋର ଘର ଗାଁରେ। ଆମେ କେମିତି ଇଂଲିଶରେ କହିବା? My house is in the village. My house is in the village. ଗାଁର ଇଂଲିଶ ହେଉଛି ଭିଲେଜ୍। ବୁଝିଲା? ଜାଣିଥିବ ଆପଣମାନେ, ଗାଁର ଇଂଲିଶ ହେଉଛି ଭିଲେଜ୍। ନେକ୍ସଟ ସେଣ୍ଟେନ୍ସ ଦେଖିବା। ତୁମେ କେବେ ଆସିବ? ଆମେ କେମିତି ଇଂଲିଶରେ କହିବା? When will you come? When will you come? Next sentence ଦେଖିବା। ମୁଁ ଏହା ଭୁଲିଗଲି। I forgot this. I forgot this. ଭୁଲିଗଲିର English ହେଉଛି ଫରଗଟ୍। ବୁଝିହେଲା? ନେକ୍ସଟ ସେଣ୍ଟେନ୍ସ ଦେଖିବା। ତୁମେ କ'ଣ ଭାବୁଛ? ଆମେ ଇଂଲିଶରେ କହିବା, What are you thinking? What are you thinking? Next ଦେଖିବା। ମୋତେ ଏହା ଦେଖିବାକୁ ଭଲ ଲାଗିଲା। ଆମେ ଇଂଲିଶରେ କହିବା, I enjoyed watching this. I enjoyed watching this. Next ଦେଖିବା। ତୁମେ କେଉଁ ଛାତ୍ର? ଆମେ ଇଂଲିଶରେ କହିବା, Which student are you? Which student are you? ମୁଁ ଏହା କରିବାକୁ ଚାହୁଁଛି। ଆମେ ଇଂଲିଶରେ କହିବା, I want to do this. I want to do this. Next ଦେଖିବା। ତୁମେ କେତେ ଦିନ ରହିବ?
ଆମେ ଇଂଲିଶରେ କହିବା, How many days will you stay? How many days will you stay? ତୁମେ କ'ଣ ଖାଇବାକୁ ଚାହୁଁଛ? ଆମେ ଇଂଲିଶରେ କହିବା, What do you want to eat? What do you want to eat?
Video ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଯାହା ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। Thank you. Jay Jagannath.